ପାଞ୍ଚ ରାଜ୍ୟରୁ ଆସିବାରେ ଲାଗିଛି ପ୍ରାରମ୍ଭିକ ଟ୍ରେଣ୍ଡ। ପଶ୍ଚିମବଙ୍ଗରେ ଟିଏମସି ସାମାନ୍ୟ ଆଗୁଆ, ବିଜେପି ଦେଉଛି କଡ଼ା ଟକ୍କର। ତାମିଲନାଡୁରେ ଡିଏମକେ, କେରଳରେ ଏଲଡିଏଫ୍ ଆଗୁଆ, ଆସାମ ଓ ପୁଡୁଚେରୀରେ ଆଗୁଆ ରହିଛି ଏନଡିଏ। ଦେଶରେ କରୋନା ସ୍ଥିତିକୁ ନେଇ ପ୍ରଧାନମନ୍ତ୍ରୀଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ। ଅକ୍ସିଜେନ, ଔଷଧ ନେଇ ବିଶେଷଜ୍ଞଙ୍କ ସହ ଚର୍ଚ୍ଚା। କୋଭିଡ ମୁକାବିଲା ପାଇଁ ଅଧିକ ମାନବ ସମ୍ବଳ ନିୟୋଜନ ଉପରେ ଗୁରୁତ୍ୱ। ସାରା ଦେଶରେ ଗତ 24 ଘଣ୍ଟାରେ 3,92,488 ଆକ୍ରାନ୍ତ, 3689 ମୃତ। ଏପଟେ ରାଜ୍ୟରେ ଦିନକରେ 8015 ଆକ୍ରାନ୍ତ। ଖୋର୍ଦ୍ଧାରୁ ସର୍ବାଧିକ 1275 ପଜିଟିଭ୍। କରୋନା ନେଲା ଆଉ 14 ଜଣଙ୍କ ଜୀବନ। ବଢୁଛି ସଂକ୍ରମଣ, ତଥାପି ସୁଧୁରୁନାହାନ୍ତି ଲୋକ। ଉଦଳାରେ ଚୈତି ପର୍ବ ବେଳେ ଲାଗିଥିଲା ଲୋକଙ୍କ ଗହଳି। କୋଭିଡ ନିୟମ ଭାଙ୍ଗୁଥିବାରୁ ଅଟକାଇବା ବେଳେ ପାଲଟା ପୋଲିସକୁ ପିଟିଲେ ଉତ୍ତ୍ୟକ୍ତ ଲୋକ। ଗାଡ଼ି ଭଙ୍ଗାରୁଜା, 3 ପୋଲିସ କର୍ମଚାରୀ ଗୁରୁତର। ବ୍ୟାପୁଛି ସଂକ୍ରମଣ, ବଢୁଛି ଚିନ୍ତା। କୋଭିଡ ପରିଚାଳନା ନେଇ ଆଉ କିଛି ସମୟ ପରେ ହୋଇପାରେ ବଡ଼ ଘୋଷଣା, ଲାଗୁ ହୋଇପାରେ କଡ଼ା କଟକଣା। ସକାଳ 10ଟାରେ ଘୋଷଣା କରିଥାନ୍ତେ ରାଜ୍ୟ ସରକାର, ଆଉ କିଛି ସମୟ ପରେ ଆସିପାରେ ବଡ଼ ଘୋଷଣା। ଭାରତକୁ ସହଯୋଗର ହାତ ବଢ଼ାଇଲେ ବିଦେଶୀ ରାଷ୍ଟ୍ର। ବେଲଜିୟମରୁ ଆସିଲା 9000 ଭାଏଲ ରେମଡେସିଭିର ଇଞ୍ଜେକ୍ସନ। ଜର୍ମାନୀ ପଠାଇଲା ଇଞ୍ଜେକ୍ସନ ପ୍ଲାଣ୍ଟ ସରଞ୍ଜାମ ଏବଂ 120 ଭେଣ୍ଟିଲେଟର। ଉଜବେକିସ୍ତାନ ଓ ଫ୍ରାନ୍ସରୁ ବି ଆସିଲା କୋଭିଡ ସହାୟତା। ଜୁନ୍ 20ରେ ପ୍ରକାଶ ପାଇପାରେ ସିବିଏସ୍ଇ ଦଶମ ପରୀକ୍ଷା ଫଳ। କେମିତି ହେବ ମାର୍କିଂ ଗାଇଡଲାଇନ୍ ଧାର୍ଯ୍ୟ କଲା ବୋର୍ଡ। ଗଠନ ହେବ ସ୍କୁଲ ପ୍ରିନ୍ସିପାଲଙ୍କ ସମେତ 8 ଜଣିଆ ଇଣ୍ଟରନାଲ ରେଜଲ୍ଟ କମିଟି। ଜୁନ୍ 5 ସୁଦ୍ଧା ମୂଲ୍ୟାଙ୍କନ ଶେଷ କରି ବୋର୍ଡକୁ ଜଣାଇବାକୁ ନିର୍ଦ୍ଦେଶ। ତୃତୀୟ ସପ୍ତାହ ସୁଦ୍ଧା ରେଜଲ୍ଟ।